ପ୍ରକାଶ ଅଗ୍ରୱାଲ ସାର୍, ସୋନପୁର ଜିଲ୍ଲା ବିନକା।
ସୋନପୁର, ସୁବର୍ଣ୍ଣପୁର। ବଢ଼ିଆ ନାଁଟିଏ ପ୍ରକାଶ।
ପ୍ରକାଶ କୁମାର ଅଗ୍ରୱାଲ ସାର୍।
ପ୍ରକାଶ କୁମାର ଅଗ୍ରୱାଲ, ଆରେ ବଢ଼ିଆ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ସାର୍, ଏଠି ଗୋଟେ ଭାଗବତ ପାଇଁ ଆମେ ଆସିଥିଲୁ। ରାଜେନ୍ଦ୍ର ମହାରାଜ ବୃନ୍ଦାବନରୁ ଆଇଥିଲେ, ସେ ଏଠି ଭାଗବତ କଲେ, ବହୁତ ସୁନ୍ଦର ଆକାରରେ ହେଲା। ସେ ତାଙ୍କର ଗୋଟେ କଳ୍ପନା ଥିଲା ଯେ ଏଠି ଭାଗବତ କରିବା ପାଇଁ। ଆଉ ମୁଁ ଯାଇଥିଲି ବୃନ୍ଦାବନ ବୈକୁଣ୍ଠ ଧାମ, ଗୋଟେ ବୈକୁଣ୍ଠ ଏକାଦଶୀରେ ଦିନେ ପାଇଁ ଖୋଲେ। ସେଠି ଦୁଇ ଚାରିଟା ଭକ୍ତ, ସେମାନେ ତାଙ୍କର ଏଇଟା ଥିଲା ଯେ ସେମାନେ କେମିତି ଜଗନ୍ନାଥ ଦର୍ଶନ କରିବେ। ଆର୍ ବୈକୁଣ୍ଠ ଧାମରେ ସେମାନେ ବୈକୁଣ୍ଠ ଗେଟ୍ରେ ଗଲା ଉତରୁ ସେ ଜଗନ୍ନାଥ ଦର୍ଶନ କରିକି ତାଙ୍କର ବହୁତ ଅନୁଭୂତି ହେଲା। ଆଉ ଏଟାକର ଜଗନ୍ନାଥ ମହାପ୍ରଭୁଙ୍କର କ'ଣ କହିବା ଯେ ଆଉ ସେ ତ ଜଗତରନାଥ ଜଗନ୍ନାଥ।
କ'ଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ ସାର୍।
କ'ଣ ବିଜନେସ୍?
କିରାନା ଦୋକାନ ଅଛି ସାର୍।
କିରାନା ଦୋକାନ, ମାନେ ରୋଟି କପଡ଼ା ମକାନ ତିନିଟା ଦିନ ଭିତରୁ ରୋଟି ଦାୟିତ୍ୱଟା ତମର। ବଢ଼ିଆ କଥା, ଇଏ ପ୍ରଥମ ଦାୟିତ୍ୱ ନେଇଛନ୍ତି। ଆଉ ତାଙ୍କ ଦୋକାନ ବନ୍ଦ ହେଲା, ଆମ ଘରେ ଚା ଟିକେ ହେଇପାରିବନି। ଆଉ ନୁହଁ, ଆଉ ଅପେକ୍ଷା କରିଦେବା ନା ସକାଳ ଜିନିଷ ଆଣିଲା। ଚାଲନ୍ତୁ, ଯାହା ବି ହଉ, ମୋତେ ଗୋଟେ କଥା କୁହନ୍ତୁ, ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ଼ ଅଭୁଲା ଅନୁଭୂତି କ'ଣ ଅଛି?
ଜୀବନ କାଳରେ ସାର୍ ବହୁତ ଅନୁଭୂତି ଅଛି, ସେଟା କହି ସେଟା ପ୍ରକାଶ କରିହେବନି। ବାକି
ନାଇଁ, ଯେଉଁଟା ପ୍ରକାଶ କରିହେବ କୁହ। ଆମେ କହୁନୁ ଯିଏ ପ୍ରକାଶ କରିହେବନି ତାକୁ ବିକାଶ କରନି, ତାକୁ ବନ୍ଦ କରିଦିଅ। ଯେଉଁଟା ବିକାଶ କରିହେବ, ପ୍ରକାଶ କରିହେବ, କହିହେବ, ତାକୁ କୁହ।
ନା ସାର୍, ମୋ ଜୀବନରେ ବହୁତ କିଛି ଘଟଣା ଘଟୁଥିଲା, ଯେମିତିକି ଯେଉଁ କାମ କଲେ ସେଟା ସକ୍ସେସ୍ ହେଉଥିଲା, ଲେକିନ୍ ଏବେ ଜଗନ୍ନାଥଙ୍କ କୃପାରୁ ଯେଉଁ କାମ କଲେ ମୋତେ ସକ୍ସେସ୍ ହେଉଛି।
ଯେଉଁ କାମ କଲେ ସକ୍ସେସ୍ ହେଉନଥିଲା, କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଲାଗି ରହିଥିଲା?
2005ରୁ ସାର୍ 2011 ପର୍ଯ୍ୟନ୍ତ ଏମିତି ଲାଗି।
2005ରୁ 2011 ପର୍ଯ୍ୟନ୍ତ ଯେଉଁଥିରେ ହାତ ମାରୁଥିଲ ସେ ହେଉନଥିଲା?
ହଁ।
2011ରୁ କେମିତି ହେଲା, କ'ଣ ହେଲା?
ଏକଦମ ବହୁତ ସକ୍ସେସ୍ ହେଲା ସାର୍। ଏବେ ସବୁ ଜଗନ୍ନାଥଙ୍କ କୃପାରୁ ସାର୍ ସବୁ କିଛି।
କଲ କେମିତି ଆମକୁ ଟିକେ କୁହ ହେଲେ ଆମେ ଆଉ ମାନେ ଟିକେ ସେ ସାହସ କରିବୁ ଯେ ନାଇଁ, 6 ବର୍ଷ କାଳ ଜଣେ ଲୋକ ଯେଉଁ ଡାଳ ଧରୁଛି ସେ ଡାଳ ଛିଣ୍ଡୁଛି, ତାମାନେ ସେ ପୁଣି କ'ଣ କରିବ, ହାରାସ ହେଇଯିବ ନା। ତେଣୁ ତଥାପି ଭରସା ରଖିଥିଲ, ଏଇଟା ବି ମୋତେ ପ୍ଲସ୍ ପଏଣ୍ଟ ମିଳିଲା। ଯଦି ଭରସା ରଖିଥିଲ, 2011ରେ କେମିତି କ'ଣ ହେଲା, କେମିତି ଡାକିଲ, କ'ଣ ହେଲା ଟିକେ?
କିଛି ନା ସାର୍, ଭଗବାନ ଜଗନ୍ନାଥ ଠାକୁର ଶୁଣିଲେ ଆଉ ମୋ ସବୁ କିଛି ଯେଉଁ କାମ ଏବେ କରୁଛି, ଯେଉଁ କିରାଣା ଦୋକାନ ହେଲା କି ପେଟ୍ରୋଲ ପମ୍ପ ହେଲା, ସବୁ ମୋର ସକ୍ସେସ୍ ଅଛି ଆଉ ଭଲ କାମ ଆକାରରେ ଚଲୁଛି ସାର୍।
ଆଉ କ'ଣ ବାର୍ତ୍ତା ଦେବ ସମସ୍ତେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ସମସ୍ତେ ସାର୍। ଆଉ ସେଠି ଯେଉଁ ମଝି ମଝିରେ ନମିତା ଅଗ୍ରୱାଲଙ୍କର ଯେଉଁ ଗୀତ ଆସେ ସୁପ୍ରସିଦ୍ଧ, ସେ ଗୀତ ଗୁଡ଼ାକ ବହୁତ ସୁନ୍ଦର ଲାଗେ। ସେ ସେକେଣ୍ଡ ଟୁ ଭିକାରୀ ବଳ ଯେମିତି ଗୋଟେ ପହଚାନ ଥିଲା, ସେମିତି ନମିତା ଅଗ୍ରୱାଲଙ୍କର ବି ଗୋଟେ ପହଚାନ।
ଉଦାହରଣ ଗୋଟେ ଉଦାହରଣ ଭଳି ହେବା ଦରକାର। ଚାଲନ୍ତୁ ଆପଣଙ୍କ କଥା। ତେବେ ଗୋଟେ କଥା ହେଉଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ ସାର୍।
କେତେବେଳେ କେତେବେଳେ?
ମୁଁ ସକାଳୁ ଦେଖେ ସାର୍, 7ଟାରୁ 8ଟା, ଆଉ ରାତିରେ ଘରୁ ବେପାରରୁ ଆସିଲା ପରେ ରାତିରେ ବି ଦେଖେ ସାର୍। ହଁ, 9ଟାରୁ 10ଟା ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।